ଆସିକାରେ ବିଜେଡ଼ିର ଜୋରସୋରରେ ନିର୍ବାଚନୀ ପ୍ରଚାର। ସାଧାରଣ ନିର୍ବାଚନ ନିମନ୍ତେ ଆସିକା ବିଧାନସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳର ପ୍ରାର୍ଥିନୀ ତଥା ଆସିକାର ମାନନୀୟ ଜନପ୍ରିୟ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମହୋଦୟାଙ୍କ ନେତୃତ୍ୱରେ ଆଜି ସାଧାରଣ ନିର୍ବାଚନୀ ପ୍ରଚାର ଶୁଭାରମ୍ଭ ମୁନିକାଡ଼ି ଗ୍ରାମ ପଞ୍ଚାୟତର ମାଳତୀ ପୀଠରେ ପୂଜାର୍ଚ୍ଚନା କରି ମାଳତୀ କେଶରପଲ୍ଲୀ ସିଙ୍ଗିପୁର ବନ୍ଧପଲ୍ଲୀ ଦେଇ ପରିଶେଷରେ ମୁନିକାଡ଼ିଠାରେ ପହଞ୍ଚି ଗ୍ରାମ ପଞ୍ଚାୟତରେ ଆୟୋଜିତ ନିର୍ବାଚନୀ ପ୍ରଚାର ସଭାରେ ଯୋଗଦେଇ ଗ୍ରାମରେ ଘରକୁ ଘର ବୁଲି ବୁଲି ସମସ୍ତ ପରିବାରଙ୍କୁ ବିନମ୍ରତାର ସହିତ ଭୋଟ ଭିକ୍ଷା କରିବା ସଙ୍ଗେ ସଙ୍ଗେ ଆସନ୍ତା ନିର୍ବାଚନରେ ଉଭୟ ଆସିକା ଲୋକସଭା ବିଜେଡି ସାଂସଦ ପ୍ରାର୍ଥିନୀ ସୁଶ୍ରୀ ରଞ୍ଜିତା ସାହୁ ଏବଂ ଆସିକା ବିଧାନସଭା କ୍ଷେତ୍ରରେ ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମହୋଦୟାଙ୍କୁ ଆସନ୍ତା ମେ 20 ତାରିଖରେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ଓଡ଼ିଶାରେ ଜନପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପ ନେବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଓଡ଼ିଶାରେ ଜନପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଣୋଦିତ ବହୁ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ସାଧାରଣ ଲୋକଙ୍କ ସାମ୍ନାରେ ପୁଙ୍ଖାନୁପୁଙ୍ଖ ଭାବରେ ଉପସ୍ଥାପନ କରି ସେଗୁଡ଼ିକର ଲାଭ ଉଠାଇବା ପାଇଁ ପ୍ରବର୍ତ୍ତାଇବା ସହିତ ସ୍ଥାନୀୟ ସମସ୍ୟାର ତ୍ୱରିତ ସମାଧାନ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀମାନ ହରେକୃଷ୍ଣ ମଲ୍ଲିକ, ବିଜୁ ଯୁବ ଜନତା ଦଳର ଗଞ୍ଜାମ ଜୋନ୍ ସଭାପତି ଶ୍ରୀଯୁକ୍ତ ନଚିକେତା ସ୍ୱାଇଁ, ଶହ ଶହ ବିଜୁ ଜନତା ଦଳର ସମସ୍ତ ଅଗ୍ରଣୀ କର୍ମୀବୃନ୍ଦ, ବିଜୁ ପ୍ରେମୀ ବୁଦ୍ଧିଜୀବୀ, ଗ୍ରାମ୍ୟ କମିଟି, ଗ୍ରାମବାସୀମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ପୁଷ୍ପମାଲ୍ୟ ଉପଢୌକନ ଦେଇ ଶଙ୍ଖ ବାଦ୍ୟ ନାମ କୀର୍ତ୍ତନ ବଜାଇ ବିଭିନ୍ନ ଗ୍ରାମ୍ୟ ପରିକ୍ରମା କରି ବିଜେଡି ନିର୍ବାଚନୀ ପ୍ରଚାରରେ ସାମିଲ ହୋଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।